ଓଡ଼ିଶାର ଦୁଇଟି ଉପନିର୍ବାଚନରେ କଂଗ୍ରେସ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ହେବା ପରେ ଚିନ୍ତା ପ୍ରକଟ କରିଛି ଦଳର ବରିଷ୍ଠ ନେତା। ବାଲେଶ୍ୱରରେ ଦଳ ଅମାନତ ହରାଇବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ତିର୍ତ୍ତୋଲରେ ମଧ୍ୟ ବହୁ ଦୂରରେ ରହିଛି ଦଳ। ଏଭଳି ପରିସ୍ଥିତିରେ ଦଳର ନେତା କହିଛନ୍ତି, ଆତ୍ମସମୀକ୍ଷାର ସମୟ ଆସିଛି।
ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ବେଶ୍ ଉତ୍ସାହର ସହ ପ୍ରଚାର ଅଭିଯାନ ଆରମ୍ଭ କରିଥିଲା କଂଗ୍ରେସ। ସ୍ୱାଭାବିକ ଭାବେ ଦେଶର ସବୁଠାରୁ ପୁରୁଣା ଦଳ ଭାବେ ପ୍ରାର୍ଥୀମାନେ ମଧ୍ୟ ମୁକାବିଲା ପାଇଁ ତୟାର ହେଉଥିଲେ। ନିରାଶ କଲା କଂଗ୍ରେସର ପ୍ରଦର୍ଶନ, କରିପାରିଲା ନାହିଁ ମୁକାବିଲା। 123 ବର୍ଷର ଏହି ବିରାଟ ରାଜନୈତିକ ସଂଗଠନ କାହିଁକି ଭୋଟରଙ୍କୁ ଆକର୍ଷିତ କରିପାରୁନାହିଁ, ସେ ନେଇ ଦଳୀୟ ନେତାମାନେ ମଧ୍ୟ ଚିନ୍ତାରେ ଅଛନ୍ତି।
ଭାରତବର୍ଷରେ ଯେତେବେଳେ ଗୋଟେ ପରିବର୍ତ୍ତନର ଆମେ ଦେଖୁଛେ, ଆଭାସ ଦେଖୁଛେ, ସେ ମଧ୍ୟପ୍ରଦେଶ ହଉ, ସେ ମହାରାଷ୍ଟ୍ର ହଉ କି ଏପରିକି ବିହାର ହଉ, ବିହାରରେ ମଧ୍ୟ ଗୋଟେ ପରିବର୍ତ୍ତନର ଗୋଟେ ମାହୋଲ ଆମେ ଦେଖୁଛେ। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ କଂଗ୍ରେସ ଦଳର ପ୍ରଦର୍ଶନ ଭଲ ହେଉନାହିଁ, ଅତ୍ୟନ୍ତ ନୈରାଶ୍ୟଜନକ ହେଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଦଳରେ ମୁଁ ଅଛି, ମୁଖପାତ୍ର ହିସାବରେ ମୁଁ ଏକଥା କହିବାକୁ ଚାହେଁ, ଏହା ନିଶ୍ଚିତ ଭାବରେ ଆମ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ। ଏବଂ ଏ ଆହ୍ୱାନ ଆଜି ନୁହଁ, ବିଗତ କିଛି ବର୍ଷ ଧରିକି ଏ ଆହ୍ୱାନର ସାମ୍ନା କରିବା ପାଇଁ ଯେଉଁ ତାକତ ଦରକାର ବା ଯେଉଁ ପଲିଟିକାଲ ନେରେଟିଭର ଆବଶ୍ୟକତା ଅଛି, ସେ ପଲିଟିକାଲ ନେରେଟିଭକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇପାରିନାହୁଁ। ସେଇଟା ହେଉଛି ଆମର ଦୁର୍ବଳତା।
ଉଭୟ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପିଠାରୁ ବହୁ ପଛରେ ରହିଛି କଂଗ୍ରେସ। ଦଳର ଏଭଳି ଦୁର୍ବଳ ପ୍ରଦର୍ଶନ ଆତ୍ମସମୀକ୍ଷା ଆବଶ୍ୟକ କରୁଛି ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ମତ ପ୍ରକାଶ ପାଉଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଜ୍ୟୋତିପ୍ରକାଶ ଦାସ, ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।